ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ ମଧୁସ୍ମିତା ଲାଇଫଷ୍ଟାଇଲର। ଆଜି ଥିଲା ମଙ୍ଗଳବାର, ମାଆଙ୍କର ପୂଜା ଥିଲା। ଆମେ ଘରେ ସମସ୍ତେ ପୂଜା ସାରିକି ବାହାରିଥିଲୁ କାକଟପୁର ମାଆଙ୍କର ଦର୍ଶନ କରିବା ପାଇଁକା। ଘରୁ ବାହାରିଲା ବେଳେ ବହୁତ ତରବରରେ ବାହାରି ପଡ଼ିଥିଲୁ, ସେଥିପାଇଁ ଭିଡ଼ିଓ କରିବାକୁ ମନେ ନଥିଲା, ଭୁଲି ଯାଇଥିଲି। ଏଇଟା ଆମେ ମ୍ୟାରେନ୍ ଡ୍ରାଇଭ୍ ପାଖରୁ ଭିଡ଼ିଓ ସୁଟ୍ କରିଛୁ। ଏତେବେଳକୁ ଆମେ ମାଆଙ୍କ ପାଖରେ, ରାମଚଣ୍ଡୀ ମାଆଙ୍କର ପାଖରେ ଯେଉଁ ଥାଏ ଆମ ଲୋଟସ୍ ଇକୋ ରିସୋର୍ଟକୁ ଯିବାକୁ ରାସ୍ତାଟା, ଆମେ ସେଇଠି ପହଞ୍ଚି ଯାଇଥିଲୁ। ଭୁଲ ହେଇଛି, କ୍ଷମା କରିଦେବେ, ଭିଡ଼ିଓଟା ଆଗରୁ ପକାଇବାକୁ ମନେ ନଥିଲା। ଠିକ୍ ଅଛି, ବର୍ତ୍ତମାନ ଆମେମାନେ ଯାଇକିରି ଚନ୍ଦ୍ରଭାଗା ପାଖାପାଖି ପହଞ୍ଚିଲାଣୁ। ସେଠି ସମୁଦ୍ରକୁ ଦେଖିକି ସମସ୍ତେ ବହୁତ ଖୁସି ହେଉଥିଲେ। ଆମ ଫ୍ୟାମିଲି ଆମେ ସମସ୍ତେ ଯାଇଥିଲୁ, ମୋ ଦିଅରଙ୍କ ଗାଡ଼ିଟା ନେଇକି ସମସ୍ତେ ଆମେ ସେଥିରେ ବସି ଯାଇଥିଲୁ। ସମୁଦ୍ରର ଭ୍ୟୁ ବହୁତ ଭଲ ଥିଲା, ଖରା କିନ୍ତୁ ବହୁତ ମାତ୍ରାରେ ହେଉଥିଲା। ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁ ଆମେ ମାଆଙ୍କ ଦର୍ଶନ କରିବା ପାଇଁ କାକଟପୁର ଯିବାକୁ ଇଚ୍ଛା କଲୁ। ମୋ ଶାଶୁ କହିଥିଲେ ଯେ ପିଲି, ଚାଲ ସମସ୍ତେ ଯିବା, ଆଜି ମାଆଙ୍କ ଦର୍ଶନଟା କରିକି ଆସିବା। ଆମେ କହିଲୁ ହଉ ଠିକ୍ ଅଛି, ଯିବା। ତାପରେ ଆମେ ସମସ୍ତେ ବାହାରିକି ଯାଉଥିଲୁ। ଲେଟ୍ ହେଇଯାଇଥିଲା ଯେହେତୁ, ସେଥିପାଇଁ ଏଠି ରହିପାରିନଥିଲୁ ଚନ୍ଦ୍ରଭାଗାରେ ଦର୍ଶନ ପାଇଁକା। ଆମେମାନେ ସିଧା ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ କାକଟପୁର। ଫେରିବା ବେଳକୁ ଦେଖିବୁ ବୋଲିକା ଭାବିଥିଲୁ। ଆଗକୁ ଦେଖନ୍ତୁ ଆପଣମାନେ କ'ଣ ହେଉଛି। ଏଇଠି ପିଙ୍କି, ଇଏ ମୋ ବଡ଼ ଯା, ଇଏ ମୋ ସାନ ଯା, ଇଏ ମୋ ନଣନ୍ଦ, ଆଉ ଇଏ ହେଉଛନ୍ତି ମୋ ଶାଶୁ। ଆମେ ସମସ୍ତେ ବସିକି ଯାଇଥିଲୁ। ଇଏ ହେଉଛି ମୋର ଗୋଟେ ସାନ ଯା, ଇଏ ହେଲା ପିଙ୍କି।
ଅନେଇଲୁ।
ସେ ଆମ ଦିଦିଙ୍କ ପୁଅକୁ ଧରି ବସିଛନ୍ତି। ଇଏ ହେଉଛନ୍ତି ମୋ ଭାଣିଜୀ ଆଲିସା। ଏମିତି ଆମେମାନେ ସବୁ ଚାଲିଛୁ। ମୋର ତ ବଦମାସି କହିଲେ ନ ସରେ। ସେ ଶାଶୁଙ୍କ ସାଙ୍ଗରେ ହଉ କି ଘରେ ସମସ୍ତଙ୍କ ସାଙ୍ଗରେ ଚାଲିଛି ମୋ ବଦମାସି। ବୋଉ ଆଉ ସମସ୍ତେ ହସୁଛନ୍ତି ଏଠି ମୋ ଉପରେ, ମୁଁ ଏମିତି ଭିଡ଼ିଓ ବନଉଛି ବୋଲିକା। ପୁଅ ଆମର ଶୋଇପଡ଼ିଲେଣି। ସେ ହେଉଛନ୍ତି ମୋ ସାନ ଦିଦିଙ୍କ ପୁଅ। ଇଏ ହେଉଛନ୍ତି ମୋ ଦିଅର, ଯିଏ ଗାଡ଼ି ଚଲାଉଛନ୍ତି। ଆଉ ମୁଁ, ମୋ ଭାଣିଜୀ, ଆମେ ସବୁ ତ ମିଶିକି ପୁରା ଚଲେଇଛୁ ଆଉ ଫୋନ୍ଟା ଧରିକି ପୁରା। ଆଉ ଏଇଟା ଚନ୍ଦ୍ରଭାଗା ପହଞ୍ଚିଗଲୁ ଆମେ, ଏବେ କୋଣାର୍କକୁ ଯିବା। ଏଇ ସେଇ ରାସ୍ତାଟା। ଆପଣମାନେ ଯଦି କେତେବେଳେ ପୁରୀ ଆସିବେ, ତାହେଲେ ନିହାତି ଭାବରେ ଆପଣ କୋଣାର୍କ ଆଉ ଚନ୍ଦ୍ରଭାଗା ଦର୍ଶନ କରିକି ଯିବେ। ୟାଠୁ ସୁନ୍ଦର ଜାଗା କହିଲେ ହିଁ ଆପଣଙ୍କୁ ମିଳିବନି, ଏମିତି ଜାଗା ଖୋଜିଲେ ବି ମିଳିବନି। ଏଇଠି ଆମେ କୋଣାର୍କକୁ ଯିବା। ଏଇଠି ଲେଖା ହେଇଛି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ। ବହୁତ ସୁନ୍ଦର ଏବେ ଆମର ସରକାର କରିଛନ୍ତି କୋଣାର୍କକୁ। ଯାହା ହଉ, ସେଠି ଏତେ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁକା। ବାହାରୁ ବହୁତ ଟୁରିଷ୍ଟ ଆସୁଛନ୍ତି, ସେଥିପାଇଁ ରାସ୍ତାକୁ ବହୁତ ସୁନ୍ଦର ଭାବରେ ସଜାଇଛି। ରାତିରେ ଆପଣଙ୍କୁ ଦେଖିବି, ମୁଁ ଭିଡ଼ିଓଟା ବନେଇଛି ଆଗକୁ। ଏଇଟା କୋଣାର୍କର ବଜାରଟା, ଛୋଟ ବଜାରଟେ ସେଠି ରହିଛି। ବସଷ୍ଟାଣ୍ଡ ବି ଅଛି ପାଖରେ। ଆପଣମାନେ ଆସିଲେ ଏଇ ବସଷ୍ଟାଣ୍ଡରୁ ଓହ୍ଲେଇକି ସିଧା କୋଣାର୍କ ଯାଇପାରିବେ ଦର୍ଶନ କରିବା ପାଇଁ। ଆସନ୍ତୁ, ନିହାତି ଭାବରେ ଆମ ପୁରୀର କୋଣାର୍କକୁ ଦର୍ଶନ କରିକି ଯାଆନ୍ତୁ। ଭଗବାନ ସୂର୍ଯ୍ୟଙ୍କର ଏତେ ସୁନ୍ଦର ମନ୍ଦିରଟେ ସେଠି ହେଇଛି। ଅର୍କକ୍ଷେତ୍ର ବୋଲି ମଧ୍ୟ କୁହାଯାଏ ଆମ କୋଣାର୍କକୁ। ଏଇଠି ଆମେ ବାଟରେ ଟିକେ ରେଷ୍ଟ ପାଇଁ ଓହ୍ଲେଇଥିଲୁ। ମୁଁ ଆଉ ମୋ ଭାଣିଜୀ, ଦିଦି ସମସ୍ତେ ଓହ୍ଲେଇଥିଲୁ। ଏଠି ମୁଁ ଆଲିସାଙ୍କୁ କହୁଛି, ଝିଅ ଗୋଟେ ପୋଜ୍ ଦିଅ।
ଝିଅ ଗୋଟେ ପୋଜ୍ ଦିଅ।
ସେ ହସୁଛନ୍ତି ମୋତେ ଦେଖିକିରି। ଏଇଠି କାକଟପୁରର ପାଖାପାଖି ଆମେ ହେଇଗଲୁଣୁ। ପିଙ୍କି ଚାଲିଛି ତାର, ସିଏ ସମସ୍ତେ ରେଷ୍ଟ ନେବା ପାଇଁ ବାହାରକୁ ଓହ୍ଲେଇଛନ୍ତି। ଇଏ ହେଲା ମୋ ଗୁଗୁ, ମୋ ବଡ଼ ଦିଦିଙ୍କ ଝିଅ।
ଖାଇଯା ପୁରା ଖାଇଯା।
ତାର ମୋର ବଦମାସି ସବୁବେଳେ ଚାଲିଥାଏ। ସେ ବଦମାସି କଥା କହିଲେ ନ ସରେ। ଇଏ ହେଉଛନ୍ତି ମୋ ଭାଣିଜୀ ଆଲିସା। ୟାକୁ ଦେଖନ୍ତୁ।
ହଉ, ରହିଥା, ମୁଁ ଟିକେ ଭିଡ଼ିଓ କରି ୟୁଟ୍ୟୁବରେ।
ଇଏ ତ ମାନେ ଏତେ ବଦମାସ, ବଦମାସିର ଲାଷ୍ଟରେ ଇଏ ପୁରା ଅଛି। ଇଏ ହେଉଛନ୍ତି ମୋ ବଡ଼ ଯା, ତାଙ୍କ ନାଁ ହେଉଛି ସୀମା।
ଗାଡ଼ିରୁ ଓହ୍ଲେଇ ପଡ଼ିଲେ।
ଇଏ ହେଉଛନ୍ତି ମୋ ଭାଣିଜୀ, ଆପଣମାନଙ୍କୁ ପୂର୍ବରୁ ପୁଣି ଥରେ କହିଛି। ଏଇଠି ଆମେ ସମସ୍ତେ ଓହ୍ଲେଇଥିଲୁ। ଆଉ କ'ଣ, ପୁଅଙ୍କର ଆମର ଟିକେ ଦେହଟା ଖରାପ ହେଇଗଲା, ସେଥିପାଇଁ ଆମେ ଓହ୍ଲେଇଥିଲୁ ସମସ୍ତେ। ଏଠି କାକଟପୁରରେ ଆମେ ପହଞ୍ଚି ଯାଇଛୁ ମାଆଙ୍କ ଦର୍ଶନ ଲାଗି। ଯେହେତୁ ବହୁତ ଭିଡ଼ ହୋଇଥିଲା, ସେଥିପାଇଁ ଗାଡ଼ି ଆମକୁ ଦୂରରେ ପାର୍କିଂ କରିକି ଥୋଇକି ଯିବାକୁ ପଡ଼ିଲା। ମୋବାଇଲ ବି ଭିଡ଼ିଓ ବି ବନେଇ ହେଲାନି। ଆସିବା ପରେ ମୁଁ ଭିଡ଼ିଓଟିକୁ ବନେଇଛି। ମଙ୍ଗଳବାର ଯେହେତୁ ବହୁତ ଭିଡ଼ ଥିଲା।
ଆଉ ମୋତେ ଦେଖନ୍ତୁ, ପବନରେ ମୋ ଚୁଟି ସବୁ ଉଡ଼ିକି କେଉଁ ଭଳିଆ ଅବସ୍ଥା ମୁଁ ହେଇଛି। ଆସିଯାଇଛୁ ମାଆଙ୍କ ପାଖରୁ ଦର୍ଶନ ସାରିକି କେତେବେଳକୁ ମୁଁ ପଳେଇ ଆସିଲାଣି। ମୋବାଇଲ ଥୋଇକି ସବୁ ଯାଇଥିଲୁ, କାହିଁକିନା ଆଲାଉ ନଥିଲା। ତାପରେ ଆମେ ମାଆଙ୍କ ଦର୍ଶନ ସାରିକି ବାହାରି ପଡ଼ିଲୁ ଘରକୁ ଆସିବା ପାଇଁକା। ବାଟରେ କୋଣାର୍କ ଆଉ ଚନ୍ଦ୍ରଭାଗା ଦର୍ଶନ କରି ଦେଖିକି ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଆଉ ସମୟ ହେଲାନି, ଘରକୁ ପଳେଇ ଆସିଥିଲୁ। ତଥାପି ମୋ ଦିଅର ଆମକୁ କହିଥିଲେ ଯେ ଚନ୍ଦ୍ରଭାଗା ନେଇକି ବୁଲେଇକି ଆଣିବେ ବୋଲି। ଏବେ ଆମେ ଚନ୍ଦ୍ରଭାଗା ବାହାରିଗଲୁ। ଏଇଟା ଆସିଗଲା କୋଣାର୍କ ବଜାର ଆସିଗଲା, ଗୋପ ବଜାରଟା ଏଇଟା, ସରି, ଗୋପ ବଜାରଟା। ସେଟା କ୍ରସ୍ କଲା ପରେ ଆମର କୋଣାର୍କ ବଜାର ଆସିବ। ସନ୍ଧ୍ୟାବେଳେ ତ କୋଣାର୍କର ଭ୍ୟୁ କହିଲେ ହିଁ ନ ସରେ, ଏତେ ସୁନ୍ଦର ଲାଗେ। ଆମ ଗାଁ ତ ସେଇ କୋଣାର୍କ ପାଖରେ ହିଁ, ନୂଆ ନଈ। ଆପଣମାନେ ଆସିଲେ କେବେ ସେଠି ବହୁତ ରୋଷେଇବାସ କରନ୍ତି, ବହୁତ ଫିଲ୍ମ ବି ସୁଟିଂ ହୁଏ। ବହୁତ ସୁନ୍ଦର ଜାଗା ଆମ ଗାଁ। ମୁଁ କେବେ ଆପଣମାନଙ୍କୁ ପୁଣି ସେଇଟା ବ୍ଲଗ୍ କରିକି ଆପଣମାନଙ୍କୁ ପୁଣି ଥରେ ଦେଖେଇବି ନିହାତି ଭାବରେ। ମୋ ଗାଁ ବହୁତ ସୁନ୍ଦର। ଆଉ ଆମ କୋଣାର୍କ, ଆମର ମ୍ୟାରେନ୍ ଡ୍ରାଇଭ୍ ରାସ୍ତା, ଆମର ଅଭୟାରଣ୍ୟ, ସବୁକିଛି ବହୁତ ସୁନ୍ଦର। ଆପଣମାନେ କେବେ ଆସନ୍ତୁ, ନିହାତି ଭାବରେ ଦେଖିକି ଏସବୁକୁ ଯାଆନ୍ତୁ। ଇଏ ହେଉଛି ମୋ ଗୁଗୁ, ଦେଖନ୍ତୁ, ପାଟିରେ ଲଲିପପ୍ ପଶିଛି, ହାତ ଗାଲରେ ଦିଆହେଇଛି ଆଉ ଶୁଆ ହେଇଛି। ରାତିରେ କୋଣାର୍କର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ସେ ରାସ୍ତା ସଜା ହେଇଛି। ମୁଁ ତ ଆଉ ଆପଣଙ୍କୁ କୋଣାର୍କ ଦେଖେଇ ପାରିଲିନି, ଯାଇପାରିନଥିଲୁ ଆମେ। ଆଉ କେବେ ଆପଣମାନଙ୍କୁ ନିହାତି ଦେଖେଇବି। ଏଠି ଏତେ ସୁନ୍ଦର ରାସ୍ତା ହେବା ସହିତ, ରାସ୍ତାର ଡିଜାଇନ୍ ସହିତ ସାଇଡ଼୍ ଗୁଡ଼ାକରେ ଆମ ଓଡ଼ିଶାର କଳା ସଂସ୍କୃତି ଏସବୁକୁ ବହୁତ ଭଲ ଭାବରେ ଚିତ୍ର ଦ୍ୱାରା ପରିବେଷଣ କରାଯାଇଛି ବହୁତ ସୁନ୍ଦର ଭାବରେ। ଏଇ ଯେଉଁ ପଡ଼ିଆଟା ଅଛି, ଏଠି ଆମର କୋଣାର୍କ ଫେଷ୍ଟିଭାଲ୍ ହୁଏ। ଆମେ ଏଇଠୁ କିଛି ବାଟ ଗଲା ପରେ ଚନ୍ଦ୍ରଭାଗାରେ ଯାଇକି ପହଞ୍ଚିଯିବା। ବହୁତ ସୁନ୍ଦର କୋଣାର୍କ ଫେଷ୍ଟିଭାଲ୍ ଏଇଠି ହେଇଥାଏ। ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ଯେଉଁ ପଡ଼ିଆଟା ଆମର ଥିଲା, ରାସ୍ତା କିନ୍ତୁ ବହୁତ ସୁନ୍ଦର ହେଇଥିଲା। ରାସ୍ତା ପୁରା ତ୍ରିରଙ୍ଗା ପତାକା ଭଳିଆ ଲାଇଟ୍ ଗୁଡ଼ାକରେ, ତିନି ପ୍ରକାର ଲାଇଟ୍ରେ ବଢ଼ିଆ ବଢ଼ିଆ ଭାବରେ ସଜାଯାଇଥିଲା। ଏଠି ଆମର ଚନ୍ଦ୍ରଭାଗା ଆମେ ଆସିକି ପହଞ୍ଚିଗଲୁ। ଆମେ ଏବେ ବିଚ୍କୁ ବାହାରି ଯିବୁ ସମସ୍ତେ ମିଶିକି। ଆସନ୍ତୁ ଦେଖିବା କ'ଣ ହେଉଛି। ବହୁତ ଭିଡ଼ ଥିଲା, ଯେହେତୁ ମାଆଙ୍କର ଆଜି ପୂଜା ଥିଲା, ମଙ୍ଗଳବାର ଥିଲା। ପ୍ରତ୍ୟେକଟି ସ୍ତ୍ରୀ ଲୋକ ଗାଁ ଗାଁରେ ପୂଜା କରୁଛନ୍ତି ମାଆଙ୍କର ଚୈତ୍ର ମଙ୍ଗଳବାର ଓଷା। ସମସ୍ତେ ସାରିକି କାକଟପୁର ଆସିଥିଲେ। ବହୁତ ଭିଡ଼ ଥିଲା, ଚିପା ଚିପି ଭିତରେ ବହୁତ ଦର୍ଶନ ମାଆଙ୍କର, ବହୁତ କଷ୍ଟରେ ମାଆଙ୍କର ଦର୍ଶନ ହେଇପାରିଲା। ଯାହା ହଉ, ଭଲରେ ଭଲରେ ଆମେମାନେ ଦର୍ଶନ କରିକି ଫେରିଲୁ। ଇଏ ପୁରା ନିଦରେ ଶୋଇପଡ଼ିଛି, ପୁରା ଘୁଙ୍ଗୁଡ଼ି ମାରୁଛି ନିଦ୍ରାରେ। ମୁଁ ସେଇଠି ଦିଦିଙ୍କୁ ପଚାରୁଛି ଯେ ଏତେ ଚିପା ଚିପି ଭିତରେ ଆସିକି ତୁମକୁ କେମିତି ଲାଗୁଛି?
ମାନେ ସେ ଚିପା ଚିପି ଭିତରେ ଆସିକି ଥଣ୍ଡା ଲାଗୁଛି ନା ନାଇଁ?
ସମସ୍ତେ ଆଜ୍ଞା ମାଆଙ୍କର ଦର୍ଶନ ପାଇଁ ବହୁତ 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 ଇଚ୍ଛୁକ। ତ ସମସ୍ତେ ପେଲାପେଲି ହେଇକିରି ଯାଉଥାନ୍ତି, ଭିଡ଼ା ଭିଡ଼ି ହେଇକି ଯାଉଥାନ୍ତି ମାଆଙ୍କ ଦର୍ଶନ ପାଇଁକା। ସେଥିପାଇଁ ଆମେମାନେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ। ସେଠୁ ଆସିକି ବିଚ୍ରେ ଟିକେ ବୁଲିକି ଯିବୁ ବୋଲି ଭାବିଲୁ। ଏଠି ଆମେ ବିଚ୍ରେ ସମସ୍ତେ, ମୁଁ, ମୋ ଭାଣିଜୀ ଆଉ ମୋ ବଡ଼ ଯା, ଆମେମାନେ ଯାଉଛୁ। ଇଏ ହେଉଛନ୍ତି ମୋ ନଣନ୍ଦ, ତାଙ୍କ ପୁଅ ଆରିଆନ। ନାନୀ ବି ଆମମାନଙ୍କ ସହିତ ଏନ୍ଜୟ କରିବା ପାଇଁ ଆସିଥିଲେ। ମୋ ନଣନ୍ଦକୁ ଆମେମାନେ ନାନୀ ଡାକୁ। ଏଇଟା ହେଲା ଚନ୍ଦ୍ରଭାଗାର ଭ୍ୟୁ, ଦେଖନ୍ତୁ ଆପଣ। ବହୁତ ଲୋକ ଜମା ହେଇଥିଲେ ସେଠି। ମାଆଙ୍କ ଦର୍ଶନ ସାରିକି ସମସ୍ତେ ଚନ୍ଦ୍ରଭାଗା ବୁଲିକି ଘରକୁ ଯାଇଥିଲେ, ଫେରିଥିଲେ ସମସ୍ତେ। ଆଜି ତ ମା ବହୁତ ସୁନ୍ଦର ଦେଖାଯାଉଥିଲେ। ଭଗବାନ କରନ୍ତୁ, ମା କରନ୍ତୁ ଯେ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଏମିତି ବନି ରହିଥାଉ। ଏଇଠି ମୁଁ ସମୁଦ୍ର ପାଖକୁ ଧୀରେ ଧୀରେ ଫୋନ୍ଟା ନେଇକି ଯାଉଛି। ଅନ୍ଧାର ହେଇକି ମୋ ଛାଇ ବି ଜଣାପଡ଼ୁଛି। ପାଟ ଗୋଟେ ଗୋଟେ ପିନ୍ଧିକିରି ଅବସ୍ଥା ପୁରା ଖରାପ ହେଇଯାଇଛି ଆମମାନଙ୍କର, ବୋହୂମାନଙ୍କର, ତିନି ଜଣଙ୍କର ପୁରା ଘରୁ ବାହାରିକିରି। ଇଏ ହେଲା ମୋ ଗୁଗୁ। ସମୁଦ୍ର ଗଲେ ଜମା ଆସିବାକୁ ଇଚ୍ଛା କରେନି।
ଗୁଗୁ, ଏଠି ଖେଳିବୁ?
ଆ କଥା କହିଲେ ନ ସରେ।
ଘରକୁ ଯିବୁନୁ ଗୁଗୁ?
ଗଲା ବାଲି ଧରିକି ତାର ସେ ଖେଳୁଛି, କହୁଛି ମୁଁ ଏଇଠି ଆଜି ଦେଉଳ କରିବି ଆଉ ୟାରି ଭିତରେ ମୁଁ ରହିବି, ମୁଁ ଘରକୁ ଆଜି ଯିବି ହିଁ ନାହିଁ।
ଆମ ଝିଅ ଏଇଠି ରହିବ ନା।
ପାଟିରେ ସେପଟେ ଲଲିପପ୍ ପଶିଛି ଆଉ ଏପଟେ ସମୁଦ୍ରରେ ଚାଲିଛି ବାଲିରେ ଖେଳ। ଦେଖୁନାହାନ୍ତି, ସମସ୍ତେ ଗୋଟେ ବାଟରେ, କିନ୍ତୁ ତାର ସେ ଜମା ଯିବାକୁ ଇଚ୍ଛା ନାହିଁ। ତାର ସେ ଖେଳି ଚାଲିଛି, ଖେଳି ଚାଲିଛି ଆଉ ଖେଳି ଚାଲିଛି। ବାପରେ, କେତେ ଏନର୍ଜି ତା ଭିତରେ ଦେଖନ୍ତୁ ଟିକେ। ଦିଦି ତାକୁ ଡାକିବାକୁ ବି ଇଚ୍ଛା କରୁନାହାନ୍ତି, କାହିଁକିନା ସେ ଯିବ ହିଁ ନାହିଁ କି ଆମମାନଙ୍କ କଥା ଶୁଣିବ ବି ନାହିଁ। ଏଇଠୁ ଆମେମାନେ ବାହାରି ପଡ଼ିଲୁ ଚନ୍ଦ୍ରଭାଗାରୁ ଘରକୁ ଫେରିବା ପାଇଁକା, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆଉ ଆମେମାନେ ସବୁ ଯେଉଁ ଗୋଟେ ଗୋଟେ ପକେଇକି ସବୁ ଯାଇଛୁ ନା, ଏସବୁ ଡେଞ୍ଜରିୟସ୍ ଜିନିଷ। ଆଜିକାଲି ଆଜ୍ଞା ବାହାରକୁ ସୁନା ପିନ୍ଧିକି ଯିବାଟା ହିଁ ବହୁତ ଡେଞ୍ଜର, ବହୁତ ମାତ୍ରାରେ। ଏଇଠି ଦେଖନ୍ତୁ, ଗୁଗୁ ମାଡ଼ ଖାଉଛି ଦୁଷ୍ଟାମି କରୁଛି ବୋଲିକା। ଚପଲ ନାହିଁ, କିଛି ନାହିଁ, ବାହାରେ ବୁଲା ଚାଲିଛି ତାର। ଦେଖୁନାହାନ୍ତି, ସମସ୍ତେ ଗୋଟେ ସେ ତାର ସେ ଚାଲିଲା ଆଉ ଗୋଟେ ଆଡ଼େ। ଆଉ ଏଇଟା ଆମ ଚନ୍ଦ୍ରଭାଗା, ଆଉ କ'ଣ ଏମିତି। ଆଉ ଆପଣମାନେ ଆସନ୍ତୁ, ମ୍ୟାରେନ୍ ଡ୍ରାଇଭ୍ ବୁଲନ୍ତୁ, କୋଣାର୍କ, ଚନ୍ଦ୍ରଭାଗା, ମାଆଙ୍କ ପାଖେ ଦର୍ଶନ କରନ୍ତୁ। ପୁରୀରେ ଆମ ଜଗାକୁ ଦର୍ଶନ କରିକି ନିହାତି ଭାବରେ ଆସନ୍ତୁ। ଏଇଟା ହେଲା ସେଇ ଚନ୍ଦ୍ରଭାଗାରେ ଆମର ଗୋଟେ ବଜାର, ସେଇଠି ସବୁ ମିଳେ କୋଣାର୍କର ଜିନିଷ, କାଜୁ, ଏସବୁ ଆମର ସେଇଠି ବନିଥାଏ ନା, ତ ସେଇଠି ଏଇସବୁ ଜିନିଷ ଗୁଡ଼ାକ ଭଲ ମିଳିଯାଏ। ଏବେ ଆମେ ଘରକୁ ବାହାରିଲୁ କୋଣାର୍କରୁ। ଏଇଟା ମୋର ରହିଯାଇଥିଲା ଚନ୍ଦ୍ରଭାଗାର କିଛିଟା ଭିଡ଼ିଓ। ଏସବୁ ସାରିକି ଆମେମାନେ ଘରକୁ ଆସିଥିଲୁ। ଆଉ କ'ଣ, ମୋ ଭାଣିଜୀ ଏସବୁ କରୁଥିଲେ ମୋ ଭିଡ଼ିଓଟା, କହିଲେ ମାଇଁ ତମେ ଛିଡ଼ା ହୁଅ, ମୁଁ ଏ ଭିଡ଼ିଓଟା ତମର ବନେଇଦେବି। ଏମିତି ମଜାମସ୍ତି କରିକି ଆମେ ଘରକୁ ଫେରିଥିଲୁ। ଆଉ ବାଏ ବାଏ।